ଓମ୍ ସାଇରାମ, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନ ମର୍ଣ୍ଣିଂରୁ ଦର୍ଶନ କରିବେ ଆଉ ଖୁସିରେ ଥିବେ, ଭଲରେ ଥିବେ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଦୂର ହେଇଯିବ, ସୁଖ ସାଉଣ୍ଡିକିରି ଆସିବ। ଏତିକି ମୁଁ ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି ଆଉ ଏତିକି ମୁଁ ବାବାଙ୍କ ସବୁଦିନ କୁହେ, ପ୍ଲିଜ୍ ସମସ୍ତଙ୍କୁ ବାବା ସମସ୍ତଙ୍କର ଦୁଃଖ ଦୂର କରେଇଦିଅ, ସୁଖ ସାଉଣ୍ଡିକିରି ଆଣ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାବାଜା ହେଇଛି। କାହିଁକି ନା ମୁଁ ତ କରେନି, ମୋର ଦେହ ଭଲ ନାହିଁ, ଜାଣିଥିବେ ଆପଣମାନେ କାଲି ଭିଡ଼ିଓଟି ଦେଖିକିରି, କାଲିର ଭିଡ଼ିଓଟି। ଆଉ ମୋର ଦେହ ଖରାପ ପାଇଁ ସକାଳୁ ଗାଧେଇବାକୁ ବି ମନା, ଗାଧେଇନି। ପୁରା ଦେହ ମୁହଁ ଫୁଲି ଯାଇଛି, ସେଥିଯୋଗୁରୁ ମୁଁ ଗାଧେଇନି। ଆଉ ରୁଦ୍ର ମାନେ ଲେଟ୍ ହେଲାଣି, ଭିଡ଼ିଓ କରିବା ପୂର୍ବରୁ ମୁଁ ଗାଧେଇଛି, କାହିଁକିନା ମନ୍ଦିରକୁ ଆସିଲି ଏବେ। ଆଉ ଦେଖୁଥିବେ, ଆଉ ସକାଳୁ ସକାଳୁ ପୁରା ରୁଦ୍ର ମର୍ଣ୍ଣିଂରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ନିତ୍ୟକର୍ମ ତାର ସାରିଲା। ତାପରେ ବାବାଙ୍କୁ ଗାଧୁଆ ପାଧୁଆ କରି ପୂଜାର୍ଚ୍ଚନା କରିକିରି ଯାଇଛି ସ୍କୁଲକୁ। ସେ ତାର ସବୁ ମାନେ କାମ ଯଦି ତାର ଥିବ, ବହୁ ମାନେ ଜଲ୍ଦି ଟିକେ ଉଠି ପଡ଼ିବ। ଉଠିକିରି ତାର ନିତ୍ୟକର୍ମ ସାରିକିରି ବାବାଙ୍କର ପୂଜା ପୂଜି କରିକିରି ସେ ସ୍କୁଲ ଯିବ ହରି। ଏମିତି ଚାଲିଛି। ଆଉ ବାବାଙ୍କର ବିଶ୍ୱାସ ଅଛି, ବାବାଙ୍କ ଉପରେ ବିଶ୍ୱାସ ଅଛି ବୋଲିକିରି ଚାଲିଛି। ଆଉ ବାବାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ସେଥିଯୋଗୁରୁ ରୁଦ୍ର ସବୁ ମାନେ ପିଲା ଲୋକଟେ ହେଲେ ବି ସବୁ କାମ କରିଦିଏ ବାବାଙ୍କର। ଚାଲ, ଏମିତି ତ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କରନ୍ତୁ, ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ଯେକୌଣସି ଯାହାର ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ କହିଦିଅନ୍ତୁ। ଆଉ ବାବା ଯାହା କିଛି ଆପଣଙ୍କର ମନରେ ଅଛି, ଖୋଲି ଖାଲିକିରି କହିଦିଅନ୍ତୁ। ବାବା ପୁରା ଝୋଲି ଭରି କରିକିରି ଦେଇଦେବେ। ଇଏ ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ସବୁଦିନେ ବାବାଙ୍କୁ ଏମିତି ମର୍ଣ୍ଣିଂରୁ ଦର୍ଶନ କରନ୍ତୁ, କାହିଁକି ନା ସକାଳ ସକାଳ 7ଟାରୁ ମୋ ଭିଡ଼ିଓ ଯାଏ ହେରି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ପ୍ଲିଜ୍ ସକାଳୁ ସକାଳୁ ନୋଟିଫିକେସନ୍ ପଳାଉଥିବ, କାହିଁକିନା ମୁଁ ମର୍ଣ୍ଣିଂରୁ ଭିଡ଼ିଓଟି ଅପଲୋଡ଼ କରେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। କାହିଁକିନା ମର୍ଣ୍ଣିଂ ଦର୍ଶନରେ ବାବାଙ୍କର ମର୍ଣ୍ଣିଂ ଦର୍ଶନରେ, ଯଦି ମର୍ଣ୍ଣିଂ ଦର୍ଶନରେ ଭଗବାନଙ୍କୁ ଦର୍ଶନ ପାଆନ୍ତି, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ଭଲରେ କଟିବ। ସେଥି ଯୋଗୁଁ ମୁଁ ସକାଳୁ ସକାଳୁ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ କରେ କେବଳ 7ଟାରେ। ଦେଖନ୍ତୁ, ସବୁଦିନ ପରେ ଆଜି ତ ଦର୍ଶନ କଲେ ଆଉ ବାବାଙ୍କୁ ବହୁତ ସାରା ଦର୍ଶନ କରିକିରି ଆପଣମାନେ ପୁରା ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆପଣଙ୍କ ପରିବାରଙ୍କ ସାଥିରେ। ଚାଲ ଯିବା, ଦେଖିବା କ'ଣ ହେଉଛି। ଲାଗିଛି ଏଇଠି ଟିଭି ପାଖରେ ଅଛି ଫୁଲଦାନୀରେ। ଏଇଠି ଶୋଇଛି ସାଇନ୍ସ। ସାଇନ୍ସର ତ ଦେହ ଖରାପ, ଆପଣମାନେ ସମସ୍ତେ ଜାଣିଥିବେ। ତାର ଏକଦମ ଦେହ ଖରାପ, ଝାଡ଼ା ବାନ୍ତି ତାକୁ ଦୁଇଟା ଯାକ ଧରିଦେଇଛି। ବାନ୍ତିଟା ତାର କମିଗଲାଣି, କିନ୍ତୁ ଝାଡ଼ାଟା କମିନି ଆହୁରି। ଏମିତି ଚାଲିଛି। ତା ଦେହ ବହୁତ ଖରାପ, ପୁରା ଏକଦମ ପତଳା ବି ହେଇଗଲାଣି ସିଏ। ସେଇଠି ଫ୍ୟାନ୍ ଲଗେଇକିରି ଏଇଠି ଦାଣ୍ଡ ଘରେ ସେ ଶୋଇଛି। ତାପରେ ଯାଇକିରି ଥଣ୍ଡା ଥଣ୍ଡା ଏଇଠି ଟିକେ ଲାଗୁଛି, ମାନେ ଆମର ଯେଉଁ ଏଇ ରୁମ୍ଟା ପୁରା ଏକଦମ ଥଣ୍ଡା ଲାଗୁଛି, ସେଥିଯୋଗୁଁ ଏଇ ରୁମ୍ରେ ଏକା ତାକୁ ସିଏ ଶୋଉଛି। ଆଉ ଗାଧେଇ ସାରିଲାଣି ସିଏ ସକାଳୁ, କାହିଁକିନା କେତେ 9ଟା ହେଇ ଏବେ ଆସିକିରି ହେଲାଣି 9ଟା, ସେ 8:30 ବେଳକୁ ଗାଧେଇ ପକେଇଲା। ମାନେ ତା ପେଟ ଟିକେ ଗରମ ରହୁଛି, ସେଥିଯୋଗୁଁ ରାତିରେ ପାଣି ଫୁଟେଇକି ରଖା ହେଇଥିଲା। ଏବେ ସେ ଗାଧେଇ ପକେଇଲାଣି। ଗାଧେଇକିରି ପୁରା ଫ୍ରେଶ୍ ହେଇକିରି ସେ ଶୋଇପଡ଼ିଲାଣି। ତାକୁ ଝାଡ଼ା ହେଉଛି, ତାକୁ କିଛି ଭଲ ଲାଗୁନଥିବ, କମଜୋର ଲାଗୁଥିବ, ସେଥିଯୋଗୁଁ ସେ ଶୋଇପଡ଼ିଲାଣି। ମୋର ତ ଦେହ ଆହୁରି ଭଲ ନାହିଁ, ମାନେ ମୁହଁ ପୁରା ଫୁଲେଇ ଫୁଲିକିରି ଅଛି, ଆହୁରି ଦେହ ପୁରା ଭଲ ଲାଗୁନି। ସକାଳୁ ମୁଁ ଗାଧେଇଲେ ମୋ ଦେହରେ ଯାଏନି, ଏମିତି ହେଉଛି। ପୁରା ଥଣ୍ଡା ଟିକେ ପ୍ରବଳ ହେଇଯାଉଛି। ମୁଁ ମନ୍ଦିରକୁ ଯାଇପାରୁନି, ସେଥିଯୋଗୁଁ ମୋ ମନ ବହୁତ ଦୁଃଖ। କାହିଁକିନା ମୁଁ ମନ୍ଦିରକୁ ମୁଁ ନ ଖାଇଲେ ବି ଚଳିଯିବ, ଆଉ ମୋର ହେଉଛି ଭଗବାନଙ୍କର ପୂଜା ଆଉ ମୋର ମନ୍ଦିର, ଏଇ ଦୁଇଟା ଛାଡ଼ିଦେଲେ ମୋର ଆଉ କିଛି ନାହିଁ। ସେଥିଯୋଗୁରୁ ମୋତେ କିଛି ବି ଭଲ ଲାଗୁନି। ମନ୍ଦିରକୁ ମୁଁ ଯାଇପାରିଲିନି ଆଉ ହନୁମାନଙ୍କୁ ଦର୍ଶନ ମୁଁ କରିପାରିଲିନି, ସେଥିଯୋଗୁରୁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ବାବାଙ୍କୁ ଆଜି ମୋ ହାତରେ ମୁଁ ସେବା କରିପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖ। ହଉ, କିଛି ନାହିଁ। କାଲିକି ହେଉଛି ଗୁରୁବାର ଦିନ, ମାନେ ଏ ଭିଡ଼ିଓଟି ଗୁରୁବାର ଦିନ ଯିବ। ଗୁରୁବାର ଦିନ ମୁଁ ବହୁତ ସୁନ୍ଦରରେ ସଜାବଜା କରିଦେବି ବାବାଙ୍କୁ। ଆଉ ବହୁତ ସୁନ୍ଦର ରାତିରୁ ପୁରା 3:30ରୁ ଉଠି, ମୋତେ ଦେହ କେତେ ଖରାପ ଥିଲେ ମୋତେ 3:30ରୁ କାଲିକି ଉଠିକିରି ପୁରା ନିତ୍ୟକର୍ମ ସାରିକିରି ମୁଁ ବାବାଙ୍କର ପୂଜାର୍ଚ୍ଚନା ସବୁ କରିଦେବି। ଆଉ ଜାଣିଥିବେ ଆପଣମାନଙ୍କୁ, ମୁଁ ତ କହିଛି ସବୁ ଭିଡ଼ିଓରେ, ମାନେ ଆଜିର ଭିଡ଼ିଓଟା କାଲିକି ଯାଏ, ସେଥିଯୋଗୁରୁ କିଛି କନଫ୍ୟୁଜ୍ ପଡ଼ିବନି। କାହିଁକି ଗୁରୁବାର କହିଲେ, ଆଜି ତ ଗୁରୁବାର ହେଲା, ଆଉ ଗୁରୁବାର ଦିନ ମୁଁ କରୁଛି ବୋଲି କ'ଣ କହିଲେ, ଏମିତି କିଛି ଭାବିବେନି, କାହିଁକିନା ଏ ଭିଡ଼ିଓଟି ଗୁରୁବାର ଦିନ ହିଁ ଯିବ। ମୁଁ ବୁଧବାର ଦିନ ଭିଡ଼ିଓ ବନାଏ, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ବନେଇକିରି ରାତିରେ ମୁଁ ଏଡ଼ିଟିଂ ହୁଏ ଆଉ ସକାଳୁ ସକାଳୁ ଅପଲୋଡ଼ କରିକିରି ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯାଏ। ଏମିତି ଆପଣମାନଙ୍କ ଖୁସି ପାଇଁ ଗୁରୁବାର ଦିନ ଦର୍ଶନ କରନ୍ତୁ। ସକାଳୁ ସକାଳୁ ଦର୍ଶନ କରି ଆପଣଙ୍କର ସବୁ ଖୁସି ହଉ ଆଉ ଭଲ ହଉ।
ଦେଖୁଥିବେ, ଦେହ ତ ପୁରା ଖରାପ, କଥା ହେବାରେ ମାନେ ପ୍ରୋବ୍ଲେମ୍ ହେଉଛି। ହେଲେ ବି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି। ଏମିତି ଭିଡ଼ିଓଟି ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ ଯାହା କିଛି ଘରର ସୁବିଧା ଅସୁବିଧା, ଯାହା କିଛି ପ୍ରୋବ୍ଲେମ୍, ସବୁ ତ ମୁଁ ଆପଣମାନଙ୍କୁ କୁହେ, କାହିଁକି ନା ଆପଣ ହେଉଛନ୍ତି ମୋର ପରିବାର ଗୋଟିଏ। ସେଥିଯୋଗୁଁ ମୁଁ ସବୁକିଛି କହିଦିଏ ଆଉ ରିଏଲ୍ ଭିଡ଼ିଓ ମୁଁ କହେ, ଜାଣୁଥିବେ ଆପଣମାନେ। ଦେଖିଥିବେ, ଏବେ ସାୟାନ୍ସ ତ ସିଏ ଶୋଇଛି, ତାକୁ ଡିଷ୍ଟର୍ବ କଲେ ହେବନି। ସେଥିଯୋଗୁଁ ମୁଁ ଏପଟେ ଆସିଲି ଭିଡ଼ିଓ କରିବା ପାଇଁ। ସିଏ ସେପଟ ରୁମ୍ରେ ଶୋଇଛି, ମୁଁ ବେଡ଼ରୁମ୍କୁ ପଳେଇ ଆସିଲି। ଆଉ ପୂଜା ତ ଦେଖିଥିବେ, ବାବାଙ୍କୁ ତ ଦର୍ଶନ କରିଥିବେ, ରୁଦ୍ର କେତେ ସୁନ୍ଦର ପୂଜା କରିଦେଇଛି। ଆଉ ରୋଷେଇ କରୁଛି ଦୀପାଲି। ଆଜି ରୋଷେଇରେ ଆମର ହେଉଛି କ'ଣ ଯେ କଲରା ଆଳୁ ଭଜା ହେଉଛି, ଆଉ ଗରମ ପଖାଳ ହେବ, କଲରା ଆଳୁ ଭଜା ହେବ, ଆଉ କ'ଣ ହେବ କହିପାରିବିନି। କଲରା ସେ କାଟୁଥିଲା ତ ମୁଁ ଦେଖୁଥିଲି, ସେଥିପାଇଁ କଲରା ଆଳୁ ଭଜା ହିଁ ସିଓର ହେବ ଆଉ ଗରମ ପଖାଳ ହେବ। ରୁଦ୍ରକୁ ଟୋଟାଲ୍ କଲରା ଆଳୁ ଭଜା ହୁଏନି। ଆଉ ଡାଲି ତ ସିଓର ହେବ, କାହିଁକିନା ଡାଲି ବିନା ରୁଦ୍ର ଟୋଟାଲ୍ ଖାଏନି। ଡାଲି ହେବ ଆଉ କଲରା ଆଳୁ ଭଜା ହେବ, ଆଉ ତା ପାଇଁ କ'ଣ ଅଲଗା କିଛି ହେବ। କଲରା ଆଳୁ ଭଜା ସେ ଟୋଟାଲ୍ ଖାଇବନି, ସନ୍ତୁଳା ଖାଇନି କି କଲରା ଆଳୁ ଭଜା ଖାଇନି। ଏମିତି ହେଉଛି ଆମ ଘରର ନୀତି ନିୟମ। ପିଲାମାନଙ୍କର କଥା କ'ଣ କହିବା, ପିଲାମାନଙ୍କୁ ନେଇକିରି ଚଳିବାକୁ ପଡ଼ୁଛି। ଚାଲ, ଆଗକୁ କ'ଣ ହେଉଛି ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ସ୍କୁଲରୁ ଆସିଲା, ସିଏ ଏବେ ଖାଇ ବସିଛି। ଖାଇ କ'ଣ ବସିଛୁ ବେଟା? ଭାତ ସରିଲାଣି ମୋ ପୁଅର, ଅଣ୍ଡା ଆମଲେଟ୍ ଆଉ ଡାଲି ଭାତ, କଲରା ଆଳୁ ଭଜା ହେଇଛି। ତାହେଲେ ମୋ ପୁଅ ଟୋଟାଲଟାକୁ ଇଚ୍ଛା ନାହିଁ ଆଉ ଅଣ୍ଡା ଆମଲେଟ୍କୁ। ଆଉ ତାର ନଖରାମି ଟିକେ ଦେଖ ସମସ୍ତେ, ସମସ୍ତେ ଟିକେ ଦେଖ ମୋ ପୁଅର ନଖରାମି। ଏମିତି ଚାଲିଛି ତାର, କ'ଣ କରିବା। ସାଇନ୍ସ ସେପଟେ ପାଟି କରୁଛି, ମୁଁ ଦେଖୁଥିବି, ମୋତେ ଭଲ ଲାଗୁନି। ମୁଁ ଏବେ ବାହାରିଲି, ବାହାରୁଛି ଏବେ ମେଡ଼ିକାଲ ମାର୍କେଟ ଯାଉଛି। ଆଉ ମେଡ଼ିକାଲରୁ ସିଆଡ଼େ ମାର୍କେଟିଂ କରିକି ଟିକେ ଆସିବାର ଅଛି। କ'ଣ ମାର୍କେଟିଂ କରିକିରି ଆସୁଛି ଦେଖିବେ ଆପଣମାନେ। ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଗକୁ ଆହୁରି କ'ଣ କ'ଣ ମାର୍କେଟରୁ ଆଣୁଛି ମୁଁ ଦେଖିବି, କାହିଁକି ନା ବହୁତ ସାରା ସାମାନ ଆଣିବାର ମଧ୍ୟ ଅଛି। ଆଉ ମେଡ଼ିକାଲ କାମ ମୁଁ ଯଦି ଯାଏ, ବହୁତ କାମ କରିଦିଏ। ଏମିତି ମେଡ଼ିକାଲ କାମ ସାରିଲା ପରେ ଯାଇକିରି କ'ଣ ଆଣିବି। ସାଇନ୍ସ କେତେ ଜୋର ପାଟି କରୁଛି, ତା ଦେହ ଖରାପ, ତାର ଏକଦମ ଦେହ ଖରାପ ହେଲେ ବି ସେ ଚିଲଉଛି। ବାପରେ ବାପ, କେମିତି ଚିଲଉଛି ଦେଖନ୍ତୁ ସମସ୍ତେ। ସେ ପୁରା ଚିଲଉଛି। ତା ଦେହ ଏତେ ଖରାପ, ଝାଡ଼ା ବାନ୍ତି ହେଇକିରି ମଧ୍ୟ ପୁରା ଏତେ ପୁରା ପତଲା ହେଇଗଲାଣି, ହେଲେ ତା ପାଟି ଚିଲ୍ଲାଟା ତାର କମ୍। ଆ ବାପରେ ବାପ, ଘର ପୁରା ଫଟଉଛି। ଚାଲ ଯିବା ମାର୍କେଟ। ମାର୍କେଟ ଆସିଲା ପରେ ପୁଣି ଥରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଚାଲ। ଆସିଲି, ହେଲେ ମୁଁ ଭିଡ଼ିଓଟା କରିପାରିଲିନି। ଆଉ ଦେଖୁଥିବେ ଆମର ରାତିର ଖାନା। ରାତିର ଖାନାରେ କ'ଣ ହେଉଛି? ମୋ ପୁଅ ଏଠି ଖାଇ ବସିଛି, ରୁଦ୍ର। ଦେଖନ୍ତୁ, ସିଏ ଏବେ ଖାଇ ବସିଛି ଆଉ ମୋ ପାଇଁ ଏଠି ଖାଇବା ପାଇଁ ବଢ଼ା ହେଇଛି। ମୁଁ ଏବେ ଖାଇବିନି ବୋଲି ଭାବୁଥିଲି, ମେଡ଼ିସିନ ଖାଇ ଦେଇଛି। ସନ୍ଧ୍ୟାବେଳେ ଚାଟ୍ ଖାଇକିରି, ଚାହା ଆଉ ଚାଟ୍ ଖାଇକିରି ମେଡ଼ିସିନ ଖାଇ ଦେଇଥିଲି। ମୋତେ ତ ଭଲ ଲାଗୁନି ଟୋଟାଲ୍ ଆହୁରି, ଆଉ ସାଇନ୍ସକୁ ମଧ୍ୟ ଭଲ ଲାଗୁନି, ସେ ଶୋଇଛି ଏବେ। ଆଉ ଦେଖୁଥିବେ, ମୁଁ ଏବେ ଖାଇବା ପାଇଁ ବସି ପଡ଼ିଲିଣି ଆଉ ରୁଦ୍ର ମଧ୍ୟ ଏଠି ଖାଇବାକୁ ବସିଛି, ଦୀପାଲି ମଧ୍ୟ ଖାଇବାକୁ ଆଣିଲାଣି ହେରି। ଆମର ହେଉଛି ରାତିର ଖାନା। ଦେଖୁଥିବେ, ରାତିରେ ଆମେ ସମସ୍ତେ ଅଳ୍ପ ଅଳ୍ପ ଖାଉ, ବେଶୀ ନାହିଁ, ଅଳ୍ପ ଅଳ୍ପ ଖାନା ଖାଉ। ଆରେ, ତୋର କେଉଁଠି ଅଧିକ ହେଇଯାଇଛି? ଆମ ଘରେ ଝଗଡ଼ା ଭାତ ପାଇଁ ଦେଖନ୍ତୁ। କେଉଁଠି କେତେ ଖାଇ ଦେଇଛୁ? ସବୁବେଳେ ତୋର ନଖରାମି ଖାଇବାରେ ହେଲା। ତୁ କେତିକି ଖାଇଛୁ? ହଁ, କ'ଣ ମାଡ଼ ଖାଉ ରେ ପୁଅ, ଜାଣିଛୁ କେତେବେଳେ ହେଲେ ଖାଇବାଟା ଅଧିକ ନାହିଁ ଟିକେ।
ନହେଲେ ଦିନରେ ରାତି ଯାହା ଖାଇବୁ।
ରାତିର ଖାନା ଅଳ୍ପ ଖାନା ହଉ। ମୁଁ ତୋଠୁ ଟିକେ ଆଣିଲି କିରି, ମୁଁ ରୁଦ୍ରରୁ ଏତିକି ନେଇକିରି ପଳେଇ ଆସିଲି। ସିଏ ଝଗଡ଼ା କରୁଛି ଖାଇବା ପାଇଁ ଆଉ ସେଥିପାଇଁ ସେ କହୁଛି ତ କହୁଛି, ଆଉ କ'ଣ। ରାତିରେ ଅଳ୍ପ ଅଳ୍ପ ଖାଇଲେ ହିଁ ଦେହକୁ ଭଲ। ମୁଁ ତ ଖାଏନି, କେତେଳ ଖାଏ କେତେଳ ଏମିତି। ରୁଦ୍ର କହୁଛି ମାମା କା ଭଲ। ପୁଣି ଥରେ। ଆଳୁ ଟୋଟାଲ୍ ଖାଉନି ସିଏ। ଆଳୁ ଖାଇଲେ ସେ ଭାତ ବୋଲି କହୁଛି, ଆଳୁ ଖାଉନି ଆଉ।
ଭଜା ହେଲେ ଖାଇଦବ।